ପୁରୀ ଜିଲ୍ଲା ପିପିଲି ବ୍ଲକ ପିପିଲିରେ ଆଜି ଦେଖିବାକୁ ମିଳିଛି ଏକ ଭୟାବହ ଦୃଶ୍ୟ। ବିନା ମାସ୍କରେ ବଳଙ୍ଗା ବଜାରରେ ଆସିଛୁ ପଚାରିବାରୁ ପୋଲିସକୁ ପଡ଼ିଲା ମହଙ୍ଗା। ଉତ୍ତ୍ୟକ୍ତ ବଳଙ୍ଗା ଅଞ୍ଚଳ ଜନୈକ ଯୁବକ ଛୁରୀରେ ପୋଲିସକୁ ଉପରକୁ ଆକ୍ରମଣ କଲା ଏବଂ ବଳଙ୍ଗା ପୋଲିସ ସକାଳୁ ସକାଳୁ ବଳଙ୍ଗା ବଜାରର ପ୍ରବେଶରେ ମାସ୍କ ଚେକିଂ ଜାରି ରଖିଥିଲା। ସଟ୍ଡାଉନକୁ ଆଖି ଆଗରେ ରଖି ଚେକିଂ ଚଲାଇଥିଲା ବଳଙ୍ଗା ପୋଲିସ। ସେହି ସମୟରେ ବଳଙ୍ଗା ଅଞ୍ଚଳରେ ଜଣେ ଯୁବକ ନିଜ ସାଇକେଲରେ କଦଳୀ ପେଣ୍ଡା ଧରି ବଳଙ୍ଗା ବଜାର ଆସୁଥିଲା ବିନା ମାସ୍କରେ। ପୋଲିସ ସେହି ଯୁବକକୁ ଅଟକାଇ ପଚରାଉଚରା କରିବା ଭିତରେ ନିଜ ପାଖରେ ଥିବା ଧାରୁଆ ଅସ୍ତ୍ରରେ ଯୁବକ ଜଣକ ଆକ୍ରମଣ କରିଥିଲା ପୋଲିସକୁ। ଜଣେ ପୋଲିସ ଆହତ ଥିବାବେଳେ ଆକ୍ରମଣ କରିଥିବା ଯୁବକକୁ ବଳଙ୍ଗା ପୋଲିସ ଗିରଫ କରିଥିବା ଆଜି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପୁରୀରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।